ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜୀ। ମୁଁ ତ ଏବେ ଉଠିଲି, ଆପଣମାନେ କେତେବେଳେ ଉଠିଛନ୍ତି କମେଣ୍ଟ କରି ଜଣେଇବେ। ସକାଳୁ ସକାଳୁ ଉଠୁ ଉଠୁ ମୋ ବୋଉକୁ ଦେଖିଲି ଛତୁ ଲବୁଆଡ଼େ କିଛି ଛତୁ ନା କେଇଠୁ ଆଣିଲୁ?
ବଣରୁ ଆଣି କାଠ।
ତୁ କ'ଣ ଧମକଉଛୁ ମୋତେ? ତ ନାଗୁଛି ତୋ କଥା ଶୁଣି ଚୋରି କରିକି ଆଣିଛୁ ନାଇଁ କି? ମୋ ବୋଉ ଏବେ ଛତୁ ଆଉ ସଜନା ଶାଗ ରୁଞ୍ଚିକି ରଖିଛି। ହେଲା, ଏଇଟା ଆମର ପାଣି, କିନ୍ତୁ ବୋତଲର ପାଣି ନାହିଁ, ଖାଲି ଏତିକି ପାଣି ଅଛି। ଏଇଠି ସଜନା ଶାଗ ରୁଞ୍ଚା ହେଇକି ଅଛି। ଏଇଠି ଆମର ଆଳୁ ବିଲାତି ଶୁଖୁଆ, ଆଜି ଟେଷ୍ଟି ଟେଷ୍ଟି ତରକାରୀ। ଇଏ ଭାତ। ଆସ, ସକାଳୁ ସକାଳୁ କିଏ ଗାଧେଇକି ଦାନ୍ତ ଘଷିକି ରେଡ଼ି ହେଇଛି, ଆସ ଖାଇବା ଆମ ଘର। ମୋ ବୋଉ ସଜନା ଶାଗ ଛତୁକୁ ରାନ୍ଧିବା ପାଇଁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି ଟେଷ୍ଟ। ଟିକେ ଟିକେ ଟିକେ। ଦେଖିବା ଆମର କୁନ୍ଦୁରି ଗଛରେ କେତେ କୁନ୍ଦୁରି ଫଳିଛି। କୁନ୍ଦୁରି ତ ହେଇନି ନା ହେଇଛି, କିନ୍ତୁ ଛୋଟ ଛୋଟ ହେଇଛି। ଆମର ଟିକେ ପାଣିର ପ୍ରୋବ୍ଲେମ୍, ଲାଇନ୍ର ପାଣି ଆସିଥିଲା ଯେ ପାଇପ୍ ପାଣି ଏମିତି ରଖାହେଇଛି। ଆମର ଆଉ ଗୋଟେ ଘର ଆଜବେଷ୍ଟ ପକାଯିବ, ଟିକେ ଭାଉଜ ସାଙ୍ଗରେ ଯିବା ବାଉଁଶ ପାଇଁ। ଦେଖନ୍ତୁ ଆମର ଗଞ୍ଜା, କାହାର କାଟୁଳି ଅଛି ଦେବ। ଦେଖୁଛନ୍ତି ଆମ ରାସ୍ତାକୁ କେମିତି ହେଇଛି। ଏପଟେ ଯଦି କେହି ଜଣେ ମରିଯାଏ, ଯମରାଜା ବି ଆସିବନି ଜୀବନ ତାକୁ ନେବା ପାଇଁ। ବାহ, ସେଇଥିପାଇଁ ଆମର ଏ ଗଳିରେ କେହି ମରୁନାହାନ୍ତି, ସବୁ ବଞ୍ଚନ୍ତି। ଆପଣମାନେ ବି ଏମିତି ରାସ୍ତା କରନ୍ତୁ, ଯମରାଜା ଠାରୁ ମୁକ୍ତ ପାଆନ୍ତୁ। ଦେଖୁଛନ୍ତି ଆମ ପଡ଼ିଆ, ପଡ଼ିଆ ଦୁଇଟା ସୁନ୍ଦରୀ ଏଇଠି ଅଛନ୍ତି, ବତକ ନାନୀ, ବତକ ନାନୀ, ବତକ ଭେଣୀ। ଦେଖୁଛନ୍ତି। ଇଏ ହେଲା ମୋ ଭାଇ ଘର। ଇଏ ନା ଏମିତି କର। ଇଏ ହେଲା ଆମ ଚିଙ୍ଗରି ମିଙ୍ଗରି। ଦେଖନ୍ତୁ କିରକ ଡାକୁଛନ୍ତି। ଏ ଚିଙ୍ଗରି ମିଙ୍ଗରି ଦେଖି ଗୁଡ୍ ମର୍ଣ୍ଣିଂ କହିଦିଏ। Good morning ଚିଙ୍ଗରି। ଇଏ ହେଲା ମିଙ୍ଗରି, ଇଏ ଦି ଭଉଣୀ। ଆଙ୍କୁ କିଏ ବାହା ହବ ମୋତେ କହିବ କମେଣ୍ଟ କରିକି। ଏ ଫୁଲ ଗଛ ଗୁଡ଼ାକ ଦେଖ କେତେ ସୁନ୍ଦର ହେଇଛି। କିଏ ନେବ ମୋତେ କହିବ, ମୁଁ ଦେଇଦେବି। ମୋତେ ବଥା ହେଉଛି ହାତ, କିସେ ଭିଡ଼ିଓ କରିବି। ଇଏ ହେଲା ବତକ ନାନୀ, ବତକ ଭେଣୀ। ଦେଖନ୍ତୁ ଇଏ ତାଙ୍କ ଘର, ଛୋଟା ବାଲା ଘର। ଆମେ ଯାଉଛୁ ଏବେ ମୋ ଭାଉଜ ସାଙ୍ଗରେ ବାଉଁଶ ଆଣିତେ, ଆମକୁ ହେଲ୍ପ କରାଯାଉଛି। ରତନା ବୁଢ଼ା ଯାଇଛି ବାଉଁଶ ଆଣିତେ, ତାକୁ ଖୋଜିବା ପାଇଁ ଯାଉଛେ। ଆଉ ଆଗର ଦୁଇଟା ବତକ ନାନୀ ଅଛନ୍ତି। ଇଏ ମୋ ସାନ ଭାଇର ବୋଉ, ମୁଁ ଦେଢ଼ଶୁର ବୋଲି ତା ଖାତିର ନାହିଁ।
ହଁ।
ଭିଡ଼ିଓ କରୁଛୁ। ହଁ, ଏଇଟା ସବୁ ବତକ ନାନୀ ବତକ ଭେଣେଇ ରାଲେ କରୁଛନ୍ତି। ହାଏ ଗାଇସ୍, ଦେଖନ୍ତୁ ବତକ ନାନୀ ବତକ ଭେଣେଇ ରାଲେ କରି ଚାଲିଛନ୍ତି। Live video. ଆଗକୁ ଇଲେକ୍ସନ୍ ଆସୁଛି, ସେଥିପାଇଁ ସେମାନେ ରାଲେ କରୁଛନ୍ତି। ତାଙ୍କ ଲଭ୍ ଷ୍ଟୋରି କେହି ପୁରା କରୁନାହାନ୍ତି, ସେଇଥିପାଇଁ। ଇଏ ମୋ ପୁତୁରା, ସେ ବତକମାନଙ୍କୁ ସପୋର୍ଟ କରୁଛୁ।
ନୂଆ ଯେଇଟା ହେଇଛି ସେଇଟା ନା।
ଦେ ନା ମୋତେ। କାହିଁ ପଇସା କାଢ଼, ସଫଳ ଦେ, ସଫଳ ଦେ।
ଯାଉନୁ, ମନ୍ଦିର ଚୋରି ହେଇଛି, ଭିଡ଼ିଓ ବନେଇ।
କେଇଠି ବେ?
ତାରିଣୀ ମନ୍ଦିର।
କିସ ଚୋରି ହେଇଛି?
ଏ ମୁକ୍ତ ଫୁକ୍ତ ଗୁଡ଼ା ଚୋରି ହେଇଛି ଆଉ।
ସେଇଠିକା ଲୋକ ଯାଇ ଚୋରି କରିଦେବେ, ଆଉ ସେଇଠି ବାହାରିଆ ଲୋକ ଚୋରି କରିଦେବେ।
ମନ୍ଦିର ପରେ ଚୋରି ହେଇଛି ମନ୍ଦିର।
ବାହାରେ ଚୋରି କଲେ।
ବାହାରିଆ ଲୋକ ଆଉ ଗାଁ ଲୋକ ଚୋରି କରିବେ?
ମନ୍ଦିରରେ ଏତେ ସବୁ ଜିନିଷ ଅଛି ବୋଲି ବାହାରି ଲୋକ ଜାଣିଲେ କି?
ଜାଣିବେ।
ଜାଣିବେ, ମନ୍ଦିର ଜାଣିଥିବନି।
ଯେ ପତାକିଆ ଲୋକ ସେ କଣ କରିବେ? ଡ୍ରଗ୍ସ ପତା।
ସେଇଟା ତ।
ଗଞ୍ଜୋଳ।
ବାହାରିଆ ଲୋକ ଏଇଠି ଜିନିଷ ଅଛି, ଫାଙ୍କା ଜାଗା ଚାଲ।
ଏ ଗାଁ ଲୋକ ମିଶିଥିବେ, ସେଇଥିପାଇଁ ବାହାରିଆ ଲୋକ ଏତେ
ବାହାରିଆ ଲୋକ ଏତେ ସାହସ ହେବେନି ନବା ପାଇଁ।
ଗାଁ ଲୋକ। ଏ ମନ୍ଦିରରେ ଯେ କେତେଥର ଚୋର ହେଲାଣି।
ଚୋରି ହଉଛି, ଏଇ ଜଣେ ଦବ।
କେହି ତ ଜଣେ ନେଇଥିବ ନା। ଚାଲ। ଆମ ମନ୍ଦିରରେ ଚୋରି ହେଇଛି, ତାରିଣୀ ମନ୍ଦିର ଚୋରି ହେଇଛି। ମା ତାରିଣୀ ବସିକି ଦେଖୁଛି। ଏ ବୁଟ ଖାଉଥିଲା, ଚୋରି କରିନେଲେ।
କାଠି ତା ଇଏ ସବୁ ତାଡ଼ି।
ହଁ, ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ସ୍କୁଲ, ଆମ ଗାଁ ସ୍କୁଲ। ଦେଖନ୍ତୁ, ଆମ ପାଚେରୀ ଗୁଡ଼ା ପୁରାପୁରି ନୂଆ ହେଇଛି। ବୁଝିପାରୁଥିବେ ମୁଁ କ'ଣ କହୁଛି। ମୋ ଭାଉଜ ଚାଲି ପାରୁନାହାନ୍ତି ଆଉ ଗୋଟେ।
ପଡ଼ିଯିବି, ଖସିଯିବି ଏଇଗୁଡ଼ା।
ହାଏ ହାଏ ହାଏ।
ଡରି ଡରିକା ଚାଲୁଛୁ ତୁ, ନୂଆ ଚପଲ ପିନ୍ଧୁନି, ସାଙ୍ଗେ ସାଙ୍ଗେ ଚାଲୁଛୁ।
ହୁଁ, ଆଗର ଆସିଛନ୍ତି ମୋର ଗୋଟେ ଭଉଣୀ। ଦେଖନ୍ତୁ, ଦାନ୍ତ ଦେଖନ୍ତୁ, ତାକୁ ଗୋଟେ ବ୍ରସ୍ ଦେବେ।
ବୁଢ଼ାକୁ ଦେଖିଲି ନା କାହାକୁ ଦେଖୁଛୁ? ଭିଡ଼ିଓ କରୁଛୁ, ଛାଡ଼ିବ ସୋସିଆଲ ମିଡ଼ିଆ ଦେଖିଏ ପୁରା।
Social media lifestyle.
କାହାକୁ ଦେଖଉନି ମିଡ଼ିଆ।
ଆଉ
ଦତଲ ମତେ ଦିଟା ଚପଲର
ରୁହ ଟିକେ, ମୁଁ ଟିକେ ଏଇଠି ପର୍ଯ୍ୟନ୍ତ କରିଦିଏ, ସ୍କୁଲକୁ ଦେଖେଇବି।
ଆମ ରାସ୍ତା କାମ ଚାଲିଛି।
ହଁ, ଇଏ ହେଲା ଆମର ମିକ୍ସଚର ମେସିନ୍। ରାସ୍ତା କାମ ଚାଲିଛି। ଆମ ଗାଁର ଲୋକମାନେ ଏତେ ଇଏ ନୁଙ୍ଗୁରୁ ଭାଇ ଯାଆନ୍ତୁ। ଏଇଟା ଆମ ସ୍କୁଲ। ମୁଁ ତ ବାଙ୍ଗରାଟା, ମୋ ହାତ ପାଇବନି, ଦେଖେଇ ପାରୁନି। ଏତିକିର ଯାହା ଦେଖିକି ପଢ଼ିକି ଜାଣିପାରିବେ। ଆଉ ଏଇଟା କେଇଠିକା ସ୍କୁଲ ବୋଲି ଦେଖୁଛ। ଇଏ ନୁଙ୍ଗୁରୁ ଟାକୁଲୁ ଗଲା, ନୁଙ୍ଗୁରୁ ଭାଇ ଟାକୁଲୁ। ଦେଖୁଛନ୍ତି ଆମ ରାସ୍ତା। ସେଇଥିପାଇଁ ଆମ ଗାଁର କେହି ମରୁନାହାନ୍ତି।
ହିରୋଇନ ବୁଢ଼ା।
ଏଇଟା ଆମ କକା ଘର। ରତ୍ନା ବୁଢ଼ା ଖୋଜାକୁ ସେ କୁଆଡ଼େ ଗାୟବ ହେଇଯାଇଛି, କିଏ ଉଠେଇ ନେଇଯାଇଛି। ଇଏ ଦୁଇ ଜଣଙ୍କୁ ଦେଖ, ଇଏ ମାନି ତା ନା କିସ? ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ହୁଁ। ଆସିନାହିଁ ନା? ଏଠି କାମ ଚାଲିଛି, ସେଥିପାଇଁ ଦେଖିବା ପାଇଁ ଆସିଛୁ ଆମେ। ଏଠି ପାଇଁ ରତ୍ନା ବୁଢ଼ା ଖୋଜା ଚାଲିଛି, ସେ କୁଆଡ଼େ ଗଲା ବାଁସ ପକେଇବ ବୋଲି। ଏଇଟା ଆମର ଆଉ ଗୋଟେ ବାଡ଼ି, ଯେଉଁଠି ମୁଁ ଅଛି। ଏଇଟା ଗୋଟେ ବାଡ଼ି, ଏଇଟା ଗୋଟେ ଆମ ବାଡ଼ି।
ଦେଖନ୍ତୁ, ଏଇଟା ଆମ ଆମ୍ବ ଗଛ। ରଜ ପାର ହେଇଗଲା, କିନ୍ତୁ ଆମ୍ବ ଅଛି। ବିଛେୟା କାଲି ପର୍ଯ୍ୟନ୍ତ। ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛୁ ଆମ ଆମ୍ବ ଗୁଡ଼ାକୁ। ଦେଖନ୍ତୁ, ଭଲ ଲାଗୁନି? ଲାଗୁଥିବ ନିହାତି, ଲୋଭ ବି ଲାଗୁଥିବ। ଲାଗିନି, ମୁଁ ପକେଇଦେବି ଟିକେ। ଏଇଟା ହେଲା ଆମ ଆମ୍ବ ଗଛ। ଦେଖୁଛନ୍ତି କେତେ ବଡ଼। ମାନେ ମୁଁ ଛୁଆ ଥିନି, ମୁଁ ଜନ୍ମ ହେଇନଥିଲି ଆମ୍ବ ଗଛ। ମୁଁ ଏତେ ବଡ଼ ହେଇଗଲେ, ତଥାପି ଆମ ଆମ୍ବ ଗଛ ଅଛି। ଦେଖୁଛନ୍ତି କେତେ ବଡ଼ ଗଛରେ। ଏଇଟା ଆମ ଆଉ ଗୋଟେ ଘର। ଏଠି କେହି ରହୁନାହାନ୍ତି, ଆମେ ସବୁ ସେ ବାଡ଼ିର। ପଛକୁ ଯିବିନି, କାହିଁକିନା ସେପଟେ ମୋ ଭାଇକୁ ବୁଢ଼ା ହେଇଛି, ଦୁଃଖ ଲାଗିବ ସେଥିପାଇଁ। ତମ ପାହାଡ଼ ବିଲ କହିବେ କମେଣ୍ଟ କରି, ଏଇଟା କେ ଜାଗା। ଏଇଟା ଜାନକୀ ବୁଢ଼ୀର ଭୂତ କୋଠି। ଏଇଠି ଜାନକୀ ବୁଢ଼ୀ ଅଛି। ଦେଖୁଛନ୍ତି ଜାନକୀ ବୁଢ଼ୀର ଭୂତ କୋଠି। ଏଇଠି ଦେଖ, ମୋ କକା କେମିତି ଅମ୍ବୁରି ନଟା ଭିତରେ ପଶିକି ସାରୁ ଶାଗ ତୋଳୁଛି। ଦେଖୁଛନ୍ତି, ଦେଖିପାରୁଥିବେ ନିହାତି। ଦୁରା ଗଛ। ଇଏ ଆମ ବାଡ଼ିରେ ବନେଇଛନ୍ତି ପାଣି ଟାଙ୍କି। ଏଇଟା ଆମ ଟୋଟାଲ ବାଡ଼ିଟା। ଆଉ କେତେବେଳେ ଆସିଲେ ମୁଁ ସମସ୍ତଙ୍କୁ ମିଟ୍ କରେଇଦେବି, ଦେଖିବେ ସମସ୍ତଙ୍କୁ। ମୋର ଫ୍ୟାମିଲି ଏଠି ଅଛନ୍ତି। ଯିବା ନା ସେଇଠିକି? ହଉ ତାହେଲେ ଆମେ ଆସେ, ଚାଲ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଆମ ଆମ୍ବ ଗଛର ଆମ୍ବ। ଆମ ଆମ୍ବ ପାଇଁ ମାରପିଟ ହେଇଗଲାଣି। ମୋ ଭାଉଜ ଦେଖ କେମିତି ବାଲ୍ଟିରେ ଗୁଟଉଛୁ। ଇଏ ମୋ ସାନ ଭାଇ, ଏଇଟା ମୋ ପୁତୁରା ବୋହୂ। ଛୁଆମାନେ ଦେଖୁଛନ୍ତି କେତେ ଖାଉଛନ୍ତି। ଇଏ ବାନ୍ଦର ଦେଖ କେମିତି ଖାଉଛୁ, ଆମ୍ବ ଖାଇବା ଢିଲା କରୁନି। ବାନର ସେନା ଇଏ। ରୁହ ଟିକେ, ରୁହ, ଏଇଟା ଟିକେ ମୁଁ ଇଏରେ ଛାଡ଼ିମି।